ଚାପଜାନସ୍ମିନ ଚ ସ୍ୱାହା।
ଘଣ୍ଟାଶୁନି ମା ଘଣ୍ଟାଶୁନିଙ୍କର ନବଦିନାତ୍ମକ ପୂଜା ହିସାବରେ ପ୍ରତିବର୍ଷ ଦଶହରା ବିଜୟଦଶମୀରେ ପବିତ୍ର ନବରାତ୍ରି ନେ ଧୁମଧାମରେ ପାଳନ କରାହେସି। ଟିଟିଲାଗଡ଼ ତଥା ଟିଟିଲାଗଡ଼ ଅଞ୍ଚଳର ବହୁତ ଭକ୍ତ ଆସିକିରି ନବଦୀପ ଇ ଜାଗାରେ ପ୍ରଜ୍ୱଳିତ କରସନ୍ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ଲାଗି। ସବୁ ବର୍ଷ ପରି ନବମୀ ପ୍ରତିବର୍ଷ ଧୁମଧାମରେ ପାଳିତ ହେଇ ଆଜି ମହାଅଷ୍ଟମୀ, ମହାସପ୍ତମୀ ସକାଳେ ତଥା ମହାଅଷ୍ଟମୀ ପୂଜା ଏ ବର୍ଷ ମଧ୍ୟ ଧୁମଧାମରେ ପାଳିଥିଲା। ଟିଟିଲାଗଡ଼ର ସମସ୍ତ ଜନସାଧାରଣଙ୍କର ଉନ୍ନତି ଲାଗି, ସମସ୍ତଙ୍କର ଭଲ ଲାଗି ଏ ପୂଜାଟା ମାଆଙ୍କର ନିର୍ଦ୍ଦେଶରେ ଆଜି ଅଷ୍ଟମୀ ପୂଜା ସମ୍ପନ୍ନ ହେବାକେ ଯାଇଛେ। ଆସନ୍ତାକାଲି ମାଆଙ୍କର ମହାନବମୀ ପୂଜା 10 ବଜେ ଦିନର ସକାଳେ ଆରମ୍ଭ ହେବା। ତେଣୁକରି ସମସ୍ତଙ୍କୁ ନବରାତ୍ରି ତଥା ମହାନବମୀ ଓ ବିଜୟଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁ। ଦୀର୍ଘ ଦଶନ୍ଧି ଧରିକିରି ମା ଘଣ୍ଟାଶୁନୀଙ୍କର ପୀଠରେ ଆଜି ପବିତ୍ର ଅଷ୍ଟମୀ ପୂଜା ହେଇ ଆସିଛେ। ଆଜି ମଧ୍ୟ ଅଷ୍ଟମୀ ପୂଜା ସମ୍ପନ୍ନ ହେଲା। ମାଆଙ୍କର ଆଶୀର୍ବାଦରୁ ଶାନ୍ତିର ହିସାବରେ ପୂଜା ସମ୍ପନ୍ନ ହେଲା। ଟିଟିଲାଗଡ଼ର ଉନ୍ନତି, ଟିଟିଲାଗଡ଼ର ବିକାଶ, ଟିଟିଲାଗଡ଼ ସମସ୍ତଙ୍କର ଲାଗି ଏ ପୂଜାଟା ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର ନିର୍ଦ୍ଦେଶରେ କରାହେସି। ତେଣୁକରି ସମସ୍ତଙ୍କୁ ଅଷ୍ଟମୀ ପୂଜାରେ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।